ଆୟୋଜିତ କରାଯାଇଥିବା ଆମର ଯେଉଁ ପ୍ରେସ୍ କନଫରେନ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ସାଙ୍ଗରେ ଆମର ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ନିକୁଞ୍ଜ ଧଳ ମୋ ସାଙ୍ଗରେ ଅଛନ୍ତି। ଏବଂ ଆଜିର ବିଷୟବସ୍ତୁ ମୁଖ୍ୟତଃ ହେଉଛି କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ବିଭାଗର ରିଭ୍ୟୁ ନେଇଥିଲେ ଏବଂ ବିସ୍ତୃତ ଭାବରେ କ'ଣ କ'ଣ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ କେତେ ଦୂର ତାକୁ ପ୍ରତିପାଦିତ କରିପାରୁଛୁ ଏବଂ କେତେ ଦୂର ସେଇଟା ଜନସାଧାରଣଙ୍କ ପାଇଁ କାର୍ଯ୍ୟରତ ହୋଇସାରିଛି, ସେ ବିଷୟରେ ସମୀକ୍ଷା କରିବା ସାଙ୍ଗେ ସାଙ୍ଗେ ଆମର ବିଦ୍ୟୁତ ଉତ୍ପାଦନ ହାର, ଦ୍ୱିତୀୟରେ ଆମର ବିଦ୍ୟୁତ ସରବରାହ ଯେଉଁଟା ଟ୍ରାନ୍ସମିସନ୍ କେମିତି କରାଯାଉଛି, ତାପରେ ଲାଷ୍ଟରେ ହେଉଛି କନଜ୍ୟୁମର ପାଖରେ, ଗ୍ରାହକ ପାଖରେ ସରବରାହ କେମିତି ହେଉଛି ଡିସ୍କମ୍ ପାଖରେ, ଏ ସମସ୍ତ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଏବଂ ତା ସାଙ୍ଗରେ ମଧ୍ୟ ଆମ ବିଭାଗର ଯେଉଁ ଆନୁଷାଙ୍ଗିକ ବିଭାଗ ସବୁ ଅଛି, ଯେମିତି OHPC ହେଲା କି ଆପଣଙ୍କର OPGC ହେଲା, OCPL ହେଲା, ଇଏ ବିଷୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତ ବିଷୟ ରିଭ୍ୟୁ ନେଇଥିଲେ ଏବଂ ସମସ୍ତ ରିଭ୍ୟୁ ଶୁଣିଲା ପରେ ମଧ୍ୟ ସେ ଖୁସି ପ୍ରକାଶ କଲେ କି 4 ବର୍ଷ ଭିତରେ ଯାହା ଜନସାଧାରଣଙ୍କୁ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆହେଇଥିଲା, ଆମେ ଠିକଣା ଢଙ୍ଗରେ ଅଗ୍ରସର ଅଛୁ। ଯେଉଁ କଥା ଖାଲି ଚୁମ୍ବକରେ କହିଦେଉଛି, ସଚିବ ମହୋଦୟ ଆପଣଙ୍କୁ ଡିଟେଲରେ ବିସ୍ତାରରେ ବୁଝାଇବେ। ଏଇଟା ଗୋଟେ ଆମେ କମ୍ପାରେଟିଭ୍ ଷ୍ଟଡି ଆପଣଙ୍କୁ ଦେଲୁ, ମାନେ ସବୁ ପ୍ରଶ୍ନର ପାଖାପାଖି 90 ଭାଗ ଉତ୍ତର ଆପଣ ଏଇ ଯେଉଁ ପଛ ଚାର୍ଟ ଦେଖୁଛନ୍ତି ତା ଦେହରେ ଆପଣ ପାଇଯିବେ। ଯାହା ମନରେ ସନ୍ଦେହ ଥିଲା ମଧ୍ୟ ପ୍ରାୟତଃ ମୁଁ ଭାବୁଛି 90 ଭାଗ ସନ୍ଦେହ ଦୂର ହେଇଯିବ। ତାପରେ ଥରେ ଶାସନ ସଚିବ ସେ ତାଙ୍କର ଟୋଟାଲ ବିଭାଗ ବିଷୟରେ ବୁଝାଇ ସାରିଲା ପରେ ଯାହା ପ୍ରଶ୍ନ ଆପଣମାନଙ୍କ ଥିବ ତାକୁ ମୁଁ ଉତ୍ତର ରଖିବି। ନିକୁଞ୍ଜ ବାବୁ।
ଧନ୍ୟବାଦ ସାର୍। ନମସ୍କାର। ଆକ୍ଚୁଆଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ 23 ବର୍ଷରେ ଯେଉଁ ଇଲେକ୍ଟ୍ରିସିଟି ସେକ୍ଟରରେ ଯେଉଁ ପରିବର୍ତ୍ତନ ଆସିଛି ସେ ବିଷୟରେ ସୂଚନା ଦେଲୁ। 2000 ମସିହାରେ ଆମର ମାତ୍ର 18% ହାଉସ୍ ହୋଲ୍ଡଙ୍କ ପାଖରେ ଇଲେକ୍ଟ୍ରିସିଟି ପହଞ୍ଚିଥିଲା, କିନ୍ତୁ ବର୍ତ୍ତମାନ 98%ରୁ ଉର୍ଦ୍ଧ୍ୱ ହାଉସ୍ ହୋଲ୍ଡ ପାଖରେ ଇଲେକ୍ଟ୍ରିସିଟି ପହଞ୍ଚିଛି। ଆଉ ସେତେବେଳେ ଗୋଟେ ରାଜ୍ୟରେ ପିକ୍ ସମୟରେ ଯେମିତି ସନ୍ଧ୍ୟା 7ଟାରୁ ରାତି 11ଟା, ସେତେବେଳେ ଆମର ପ୍ରାୟ 11% ଡେଫିସିଟ୍ ରହୁଥିଲା, କିନ୍ତୁ ବର୍ତ୍ତମାନ ଆମେ ଗୋଟେ ପାୱାର ସରପ୍ଲସ୍ ରାଜ୍ୟ ଅଛୁ। ତାପରେ ଆମର ଯେଉଁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ପ୍ରାୟ 20,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରାଯାଇଛି, ବୋଥ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଅନୁଦାନ ମିଶି। ଏଥିରେ ସିଂହଭାଗ ହେଉଛି ରାଜ୍ୟ ସରକାରଙ୍କର। ତା ଦ୍ୱାରା ରାଜ୍ୟରେ ଟ୍ରାନ୍ସମିସନ୍ କ୍ଷେତ୍ରରେ ବହୁତ ଇନଫ୍ରାଷ୍ଟ୍ରକ୍ଚର ସୁଦୃଢ଼ୀକରଣ ହେଇଛି। ଆମର 2000 ମସିହାରେ ମାତ୍ର 58ଟି, 58ଟା OPTCLର ଗ୍ରିଡ୍ ଥିଲା, ବର୍ତ୍ତମାନ ସେ ସଂଖ୍ୟା ବଢ଼ିକି 192 ହେଇଛି। ସିମିଲାରଲି ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର, ଯେଉଁଟା ମାନେ କନଜ୍ୟୁମରମାନଙ୍କୁ ପ୍ରତି ଗାଁରେ ପ୍ରତି ମହଲ୍ଲାରେ ଯେଉଁ ଟ୍ରାନ୍ସଫର୍ମର ବସେ, ତା ସଂଖ୍ୟା ମାତ୍ର 40,000 ଥିଲା, ବର୍ତ୍ତମାନ ସେ ସଂଖ୍ୟା 7 ଗୁଣ ବୃଦ୍ଧି ପାଇଛି, 2,80,000ରୁ ଅଧିକା। ସିମିଲାରଲି ଯେଉଁ ଆମର 33/11 KV substation ଯେଉଁଟା, ସେଇଟା ସଂଖ୍ୟା ମଧ୍ୟ 2 ଗୁଣରୁ ଅଧିକା ହେଇଛି, 551ରୁ 1164 ହେଇଛି। ଏଇଟା ହେଉଛି ଗତ 23 ବର୍ଷର ଯେଉଁ ଆମର ଆଚିଭମେଣ୍ଟ। ନେକ୍ସଟ ଆମେ କହିଥିଲୁ, ନେକ୍ସଟ ସ୍ଲାଇଡ଼ ଦେଖାନ୍ତୁ, ଯେ ଲାଷ୍ଟ 4 ବର୍ଷରେ ଯେ ପର୍ଟିକୁଲାରଲି କ'ଣ ସଫଳତା ହେଇଛି। ଲାଷ୍ଟ 4 ବର୍ଷରେ ଆପଣମାନେ ଜାଣିଥିବେ OPGCର ଦୁଇଟା ୟୁନିଟ୍, OPGCର ଆଗରୁ କ୍ୟାପାସିଟି ଥିଲା 420 ମେଗାୱାଟ୍ ଏବଂ ତାକୁ ବର୍ତ୍ତମାନ 1740 ମେଗାୱାଟ୍କୁ ବୃଦ୍ଧି କରାଗଲା। ଦୁଇଟା 660 ମେଗାୱାଟ୍ର ସୁପର କ୍ରିଟିକାଲ ୟୁନିଟ୍ କରାଗଲା ଏବଂ ତା ସହିତ ରାଜ୍ୟରେ ରିନ୍ୟୁଏବଲ୍ ଏନର୍ଜି ମଧ୍ୟ ତା'ର ବି ଟିକେ ବର୍ତ୍ତମାନ କାମ ଆରମ୍ଭ ହୋଇଛି, ସେଥିରେ 160 ମେଗାୱାଟ୍ କରାଗଲା। ଆଉ ଯେଉଁ OPGCର ଏଇ ଯେଉଁ 1320 ମେଗାୱାଟ୍ ଆଡ଼୍ କଲା ପରେ ବର୍ତ୍ତମାନ ଆମେ ଆମର ପାୱାର କ୍ଷେତ୍ରରେ ଆମେ ସରପ୍ଲସ୍ ଅଛୁ ଏବଂ ଆମର ଯେଉଁ ପିକ୍ ଡିମାଣ୍ଡକୁ ଆମେ ମିଟ୍ କରିପାରୁଛୁ। ନେକ୍ସଟ। ତାପରେ ମୁଁ କହିଲି ଯେଉଁ ଆମର ଟ୍ରାନ୍ସମିସନରେ ଗତ 4 ବର୍ଷ ଭିତରେ ଆମେ ବହୁତ ଗୁଡ଼ିଏ ପୁରୁଣା ଯେଉଁ ସବୁ ଆଗରୁ ଯେଉଁ କାମ ସବୁ ଆରମ୍ଭ ହୋଇଥିଲା ସେଗୁଡ଼ାକ କମ୍ପ୍ଲିଟ୍ କରିଛୁ। ଆମେ ଟୋଟାଲ୍ 44ଟା ଗ୍ରିଡ୍ ସବଷ୍ଟେସନକୁ କାର୍ଯ୍ୟକ୍ଷମ କରିଛୁ, 22ଟା ଇଣ୍ଡିପେଣ୍ଡେଣ୍ଟ ଲାଇନ୍କୁ, ସେଥିରୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଲାଇନ୍ ଯେମିତି ହେଉଛି ବଲାଙ୍ଗୀର କେସିଙ୍ଗା ଲାଇନ୍, ପଦମପୁର ନୂଆପଡ଼ା ଲାଇନ୍, ଏଗୁଡ଼ା ସବୁ କମ୍ପ୍ଲିଟ୍ କରିଛୁ। ଏବଂ ଏବେ ଗୋଟେ ନୂଆ ପଲିସି ଡିସିସନ୍ ମଧ୍ୟ ରାଜ୍ୟ ସରକାର ନେଇଛନ୍ତି, ଟ୍ରାନ୍ସମିସନ୍ ପ୍ରୋଜେକ୍ଟ ଗୁଡ଼ାକ ଟାରିଫ ବେସ୍ଡ କମ୍ପିଟିଟିଭ୍ ବିଡ଼ିଂ ମାଧ୍ୟମରେ କରାଯିବ। ନେକ୍ସଟ।
ଆଉ ଯେଉଁଟା ସବୁଠୁ କନଜ୍ୟୁମରମାନଙ୍କୁ ଟଚ୍ କରେ, ସେଇଟା ହେଉଛି ଡିଷ୍ଟ୍ରିବ୍ୟୁସନ୍। ଆମର ସେକେଣ୍ଡ ଫେଜ୍ ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଏଇ ପିରିୟଡ଼ରେ ହେଇଛି। ଟାଟା ପାୱାରକୁ ଆମେ ଆଣିଛୁ, ଯେଉଁଥିରେ ତାକୁ ERC ଗୋଟେ କମ୍ପିଟେଟିଭ୍ ବିଡ଼ିଂ ପ୍ରକ୍ରିୟା ମାଧ୍ୟମରେ ସିଲେକ୍ଟ କରିଛନ୍ତି। ଏବଂ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, 4 ବର୍ଷ ତଳେ ଆମର ଗାଁରେ ହାରାହାରି, ମୁଁ କହୁଛି ହାରାହାରି 20 ଘଣ୍ଟା ବିଜୁଳି ଦିନରେ ଦିଆଯାଉଥିଲା। ବର୍ତ୍ତମାନ ସେଇଟା ବଢ଼ିକି 23 ଘଣ୍ଟା ହେଇଛି। ଏଇଟା ହେଉଛି ଗୋଟେ ବହୁତ ଭଲ କଥା। ଏବଂ ଆମର ଯେଉଁ ଆଗ୍ରିଗେଟ୍ ଟେକ୍ନିକାଲ କମର୍ସିଆଲ ଲସ୍, ଗତ 4 ବର୍ଷ ଭିତରେ ଆମେ 30%ରୁ କମେଇକି 18%ରେ ପହଞ୍ଚିଛୁ। ଏଇଟା ଆକ୍ଚୁଆଲି ମାନେ it is a very very good achievement. ଏବଂ ଏଗ୍ରିକଲଚରରେ ମଧ୍ୟ ଆମେ ପ୍ରାୟ 72,000 ଫାର୍ମରକୁ ଆମେ ତାଙ୍କୁ କନେକ୍ସନ୍ ଦେଇଛୁ। ଟୋଟାଲ 17 ଲକ୍ଷରୁ ଅଧିକା LT consumer, ମାନେ 440 kV ଲେଭେଲରେ ଦେଇଛୁ ଏବଂ ଇଣ୍ଡଷ୍ଟ୍ରିଆଲ କନଜ୍ୟୁମର 2000 ଅଧିକାକୁ ଆମେ ନୂଆ କନେକ୍ସନ୍ ଦେଇଛୁ। ତେଣୁ ଏଥିରେ ମୁଁ ସବୁ ଆଉ କଷ୍ଟମର ସର୍ଭିସ୍, ସେଇଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ 51ଟି କଷ୍ଟମର କେୟାର ସେଣ୍ଟର ରାଜ୍ୟରେ କାମ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ସଂଖ୍ୟା ବଢ଼ିବ। ଏଇଟା ହେଉଛି ଆମର ଡିଷ୍ଟ୍ରିବ୍ୟୁସନ୍ ସେକ୍ଟର ଆମର ଆଚିଭମେଣ୍ଟ। ଆଉ ଗୋଟେ ରାଜ୍ୟ ସରକାର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଆନାଉନ୍ସ କରିଛନ୍ତି, ODSSPର ଫେଜ୍ 4। ନେକ୍ସଟ। ତାପରେ ଟେକ୍ନୋଲୋଜି ଆମେ ଆଡ଼ପ୍ସନ୍ କରିଛୁ। ବର୍ତ୍ତମାନ ଆମର ପ୍ରାୟ 45% ଯେଉଁ ପ୍ରାଇମେରୀ ସବଷ୍ଟେସନକୁ ତାକୁ ଆମେ ରିମୋଟଲି କଣ୍ଟ୍ରୋଲ କରିପାରିଛୁ। ତା ଦ୍ୱାରା ସେଫ୍ଟି ବଢ଼ୁଛି, ରିଲାଏବିଲିଟି ବଢ଼ୁଛି। ଏବଂ 87ଟା ପ୍ରାଇମେରୀ ସବଷ୍ଟେସନ୍ ଯେଉଁଥିରେ କେହି ଲୋକ ନାହାନ୍ତି। ଆଗରୁ ପ୍ରତ୍ୟେକଟିରେ ପ୍ରତି ସିଫ୍ଟରେ 2ଟା ଲୋକ ଥାଆନ୍ତି, ଏମିତି 3ଟା ସିଫ୍ଟ ଚାଲେ, 8ଟା ଲୋକ ଦରକାର ପଡ଼ନ୍ତି। ଆମେ 87 ପ୍ରାଇମେରୀ ସବଷ୍ଟେସନକୁ ମୁଖ୍ୟତଃ ଭୁବନେଶ୍ୱର, କଟକ, ପୁରୀ ଏଇସବୁ ଜାଗାରେ ତାକୁ ଅନମ୍ୟାନ୍ କରାଯାଇପାରିଛି ଟେକ୍ନୋଲୋଜି ଆଡ଼ପ୍ଟ କରିକି। ନେକ୍ସଟ। ରିନ୍ୟୁଏବୁଲ୍ ଏନର୍ଜି, ଯେଉଁଟା ଆପଣମାନେ ମଧ୍ୟ ଜାଣନ୍ତି ଯେ ବର୍ତ୍ତମାନ କନଭେନ୍ସନାଲ୍ ଏନର୍ଜିକୁ ସେୟାର ଆମକୁ କମେଇବାକୁ ପଡ଼ିବ, ଅଣପାରମ୍ପରିକ ଶକ୍ତିର ସେୟାର ଆମକୁ ବଢ଼ାଇବାକୁ ପଡ଼ିବ। 18-19 ମସିହାରେ ଆମର ସେୟାର ଥିଲା ମାତ୍ର, ଗ୍ରିଡ଼ର ସେୟାର ଥିଲା ଓନ୍ଲି 2.74%, ସେଇଟା ବଢ଼ିକି 10.68% ହେଇଛି। ଏବଂ ଆମେ ୟାରି ଭିତରେ ପ୍ରାୟ 1150 ମେଗାୱାଟ୍ ନୂଆ ସୋଲାର କ୍ୟାପାସିଟି ଆମେ କଣ୍ଟ୍ରାକ୍ଟ କରିଛୁ ଆଉ 1050 ମେଗାୱାଟ୍ ନୂଆ ୱିଣ୍ଡ କ୍ୟାପାସିଟି କଣ୍ଟ୍ରାକ୍ଟ କରିଛୁ। କିନ୍ତୁ ଏଇ ପାୱାର ଗୁଡ଼ାକ ମୋଷ୍ଟଲି ରାଜ୍ୟ ବାହାରୁ ଆସୁଛି। ରାଜ୍ୟ ସରକାର ସେଇଟା ଉପଲବ୍ଧି କଲେ। ତେଣୁ ଆମେ ସରକାର ଡିସାଇଡ଼୍ କଲେ କି ଆମ ରାଜ୍ୟରେ ମଧ୍ୟ ଆମେ ରିନ୍ୟୁଏବୁଲ୍ ଏନର୍ଜି ଜେନେରେସନକୁ ଆମେ ପ୍ରୋତ୍ସାହନ ଦେବା। ସେଥିପାଇଁ ଗତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଗୋଟେ ବହୁତ ଭଲ ରିନ୍ୟୁଏବୁଲ୍ ଏନର୍ଜି ପଲିସି ଗୋଟେ ଅନଭେଲ୍ କରାଯାଇଛି। ଏବଂ ଏଥିରେ ଯେଉଁ ଟାର୍ଗେଟ୍ ଅଛି, ସେ ବିଷୟରେ ଆଗରୁ ମଧ୍ୟ ମୁଁ କହିଥିଲି ଆମ ବଜେଟ୍ ପ୍ରେଜେଣ୍ଟେସନ୍ ସମୟରେ, ଆଗାମୀ 7 ବର୍ଷ ଭିତରେ ପ୍ରାୟ 10,000 ମେଗାୱାଟ୍ର ରିନ୍ୟୁଏବୁଲ୍ ଏନର୍ଜି କ୍ୟାପାସିଟି ଆମ ଷ୍ଟେଟ୍ରେ ଆମେ ମୋଷ୍ଟଲି ସେଟା ହେବ ସୋଲାର ଆଉ ହାଇଡ୍ରୋରୁ, ସେଇଟା କରିବା ପାଇଁ ଟାର୍ଗେଟ୍ ଅଛି। ଏଇଟା ହେଲା ଆରି କଥା। ନେକ୍ସଟ ହେଉଛି ଆମର 5T initiative. ସେଥିରେ ଆମେ ଅନରେବୁଲ୍ ଚିଫ୍ ମିନିଷ୍ଟର ଗୋଟେ 19 ଅକ୍ଟୋବର 2020ରେ ଗୋଟେ ଅନଲାଇନ୍ରେ କେମିତି ଜଣେ କନେକ୍ସନ୍ ପାଇବ 48 ଆୱାର ଭିତରେ, ସେଟା ପ୍ରଥମେ କେବଳ 5 କିଲୋୱାଟ୍ ପାଇଁ ଥିଲା, ବର୍ତ୍ତମାନ ସେଟା ସବୁ କନଜ୍ୟୁମର ପାଇଁ ହେଉଛି। ସେଟାକୁ ମୋ ବିଦ୍ୟୁତ ପୋର୍ଟାଲ କୁହାଯାଉଛି। ସେଥିରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ୟାରି ଭିତରେ ଆମେ ନୂଆ କନେକ୍ସନ୍ ଦେଇଛୁ ଏବଂ 5000ରୁ ଅଧିକା ଗ୍ରିଭାନ୍ସ ମଧ୍ୟ ଆମେ ତାକୁ ରିଜଲ୍ଭ କରିଛୁ। ତାପରେ ଆପଣମାନେ ଜାଣନ୍ତି, ଯେଉଁମାନେ କାମ କରନ୍ତି ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର, ତାଙ୍କ ପାଖରେ ଯେଉଁମାନେ ଲାଇନମ୍ୟାନ୍ ବା ତାଙ୍କ ପାଖରେ ଯେଉଁ ସୁପରଭାଇଜର, ତାଙ୍କୁ ସବୁ ଲାଇସେନ୍ସ ପ୍ରଦାନ କରାଯାଏ। ଆଉ ତାପରେ ଯେଉଁ ନୂଆ ଲାଇନ୍ ଚାର୍ଜ କରିବା ପୂର୍ବରୁ ମଧ୍ୟ ଇନ୍ସପେକ୍ସନ୍ ଦରକାର ପଡ଼େ। ଏବେ ସେଇ ସବୁ ଲାଇସେନ୍ସ ପାଇଁ ବା ଇନ୍ସପେକ୍ସନ୍ ପାଇଁ ଆପଣଙ୍କୁ କୌଣସି ଅଫିସ୍ ଭିଜିଟ୍ କରିବା ଦରକାର ନାହିଁ, ସବୁଗୁଡ଼ାକ ଅନଲାଇନ୍ ଆଭେଲେବୁଲ୍ ଅଛି। ଏ ପର୍ଯ୍ୟନ୍ତ ଆମେ 67,000ରୁ ଅଧିକା ସାର୍ଟିଫିକେଟ୍ ଆମେ ଏଇଟା ଅନଲାଇନ୍ରେ ଇସ୍ୟୁ କରିଛୁ। ଏବଂ ୱିମେନ୍ ମାନଙ୍କୁ ମଧ୍ୟ, ମହିଳା ସେଲ୍ଫ ହେଲ୍ପ ଗ୍ରୁପ୍ ମଧ୍ୟ ମିଟରିଂ, ବିଲିଂ, କଲେକ୍ସନ୍ ଆକ୍ଟିଭିଟିରେ ବିନିଯୋଗ କରାଯାଇଛି। ନେକ୍ସଟ। ଏଇଟା ଯେଉଁଟା ଅନରେବୁଲ୍ ମିନିଷ୍ଟର କହୁଥିଲେ, ଅନରେବୁଲ୍ ପାୱାର ମିନିଷ୍ଟର ଗୋଟେ ଚିଠି ଲେଖିଛନ୍ତି ଆମର ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କୁ ଆପ୍ରିସିଏଟ୍ କରିକି ଯେ କେମିତି ଓଡ଼ିଶାରେ ଗତ 4 ବର୍ଷ ଭିତରେ average duration of power supply rural ଏରିଆରେ 20 ଘଣ୍ଟାରୁ ବଢ଼ିକି 23 ଘଣ୍ଟା ହେଇଛି ଏବଂ ଅଲ୍ ଇଣ୍ଡିଆ ସ୍ତରରୁ ଏଇଟା ଅଧିକା ଅଛି। ଆଉ ଆମର ଯେଉଁ ଆମେ ମଧ୍ୟ ନ୍ୟାସନାଲ୍ ଲେଭେଲ୍ ରିକଗ୍ନିସନ୍ ପାଇଛୁ। ଆମର ଯେଉଁ ଅଛି Central Board of Irrigation of Power, ଏଇଟା ଗୋଟେ ବହୁତ ଓଲ୍ଡ ଅର୍ଗାନାଇଜେସନ୍। ଏଥିରେ ଆମର OPTCLକୁ 2022 ବର୍ଷ ପାଇଁ best performing transmission utility award ମିଳିଛି। ସେଇଭଳି ଯେଉଁ OCPLର କୋଲ୍ ମାଇନ୍, ଏଇଟା ହେଉଛି ଗୋଟେ ବହୁତ ନୂଆ ମାଇନ୍।
ଆଉ ଏଇଟା ମଧ୍ୟ ଭାରତ ସରକାରଙ୍କ ଦ୍ୱାରା 5 ଷ୍ଟାର ରେଟିଂ ପାଇଛି ଏବଂ it is one of the top three performing mines in the country. Next ହେଉଛି ଯେ ଆମର ଯେଉଁ state level load dispatch centre ଅଛି, ସେଇଟା ମଧ୍ୟ 2022 ମସିହାରେ ଦୁଇଟି ଆୱାର୍ଡ଼ ପାଇଛି ବେଷ୍ଟ ଆୱାର୍ଡ଼ ପାଇଁ। ଏବଂ ଓପିଜିସିର ଯେଉଁ unit 1 to stage one units, ତାକୁ ବ୍ରିଟିଶ ସେଫ୍ଟି କାଉନସିଲ୍ ତରଫରୁ ମେରିଟ୍ ଆୱାର୍ଡ଼ ମିଳିଛି 2023 ମସିହାର, which is a very very prestigious award. Similarly, ଆମର ଡିସ୍କମ୍ ମାନେ ମଧ୍ୟ ବହୁତ ଆୱାର୍ଡ଼ ପାଇଛନ୍ତି, କେବଳ ଗୋଟେ ଆୱାର୍ଡ଼ ଏଥିରେ ଦେଖାହେଇଛି। So thank you.